ଓଡ଼ିଶାବାସୀଙ୍କ ହୃଦୟରେ ଆନନ୍ଦର ଉଦ୍ବେଳନ ଅଛି। ଆମେ ନିବେଦନ କରୁଛୁ ଯେ ସମସ୍ତ ଓଡ଼ିଶାବାସୀ ଏଇପାଇଁ ଗାଁ ଗାଁରେ ଦୀପାବଳିର ବାତାବରଣ ନିର୍ମାଣ ହୁଏ। ଅନ୍ଧକାରର ବିନାଶ ହେଇକି ଆଲୋକର ପର୍ବ ଆରମ୍ଭ ହେଉଛି, ଅଜ୍ଞାନର ବିନାଶ ହେଇକି ଜ୍ଞାନର ତରଙ୍ଗ ଛୁଟୁଛି। ସେଥିପାଇଁ ଓଡ଼ିଶାବାସୀ ପ୍ରତ୍ୟେକ ନିଜ ଘରେ ଦୁଇ ଦୁଇଟି ଦୀପ ଜାଳନ୍ତୁ। ଡବଲ ଇଞ୍ଜିନ ସରକାର ପାଇଁ, ଗୋଟେ ଓଡ଼ିଶାର ସରକାର ପାଇଁ, ଗୋଟେ କେନ୍ଦ୍ରର ସରକାର ପାଇଁ, ମାନ୍ୟବର ମୋଦିଙ୍କ ନେତୃତ୍ୱରେ ତୃତୀୟ ପାଳିର ସରକାର ପାଇଁ ଦୁଇଟି ଦୀପ ଅତି କମରେ ଘରେ ଜାଳନ୍ତୁ, ମନ୍ଦିରରେ ଦୀପ ଜାଳନ୍ତୁ ଏବଂ ସେଇଦିନ ପ୍ରତି ବୁଥରୁ ଶକ୍ତି କେନ୍ଦ୍ରରୁ କାର୍ଯ୍ୟକର୍ତ୍ତାମାନେ ଆସନ୍ତୁ। କେବଳ କାର୍ଯ୍ୟକର୍ତ୍ତା ବିଜେପିର ନୁହଁ, ଏ ସାରା ଓଡ଼ିଶାର ଏକ ମହୋତ୍ସବ। ତେଣୁ ଓଡ଼ିଶାବାସୀ ମଧ୍ୟ ଯଥାଶକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ, ଏହାକୁ ସାଫଲ୍ୟମଣ୍ଡିତ କରନ୍ତୁ। ସେମାନଙ୍କ ହୃଦୟର ଆବେଗ ଫଳବତୀ ହେବାକୁ ଯାଉଛି। ଓଡ଼ିଶାରେ ନୂଆ ସରକାର ଗଠନ ହେଉଛି, 25 ବର୍ଷ କଳା ରାତିର ସମାପ୍ତି ହେବାକୁ ଯାଉଛି। ସେପାଇଁ ଘରେ ଘରେ ଆନନ୍ଦ ଉତ୍ସବ ମନାଯାଉ। ଆମେ ନିବେଦନ କରୁଛୁ ସମସ୍ତେ ବିପୁଳ ସଂଖ୍ୟାରେ ବନ୍ଧୁ ପରିଜନ ସହିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଏହାକୁ ସଫଳ କରନ୍ତୁ। ନମସ୍କାର।